Hello guys, good morning, welcome to my channel. ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଏମିତିରେ ଆମର ଘର କାମ ଚାଲିଛି। ତ ଚାଲନ୍ତୁ, ଘର କାମ ଦେଖିବା ପୂର୍ବରୁ ମୁଁ ଫାଷ୍ଟ ଦେଖିବି ରୋଷେଇ କ'ଣ କରୁଛି। ଚାଲନ୍ତୁ, ଆଜି ହେଉଛି ଛୁଇଁ ଆଳୁ ଭଜା। ଆଉ ଛୁଇଁ ଆଳୁକୁ ଭଲସେ ଧୋଇ ଦେଇଛି ମୁଁ, ମସଲା ବି ବାଟି ଦେଇଛି। ଆଉ ଚାଲନ୍ତୁ ଏବେ ରୋଷେଇ କରିବା। ପ୍ରାୟ ପକା ହେଲାଣି। ନନା କାମରେ ପୁରା ବ୍ୟସ୍ତ ଆଉ। ଖାଲି କାହା କତିକି ଫୋନ୍ କରୁଛି? ନାଇଁ, ମୁଁ କାହା କତିକି ଫୋନ୍ କରେ? କୋଉଠି ତମେ ଖାଲି ଫୋନ୍ କରୁଛି? ଆଜି ପ୍ଲାଏ ଗୁଡ଼ା ପଡ଼ିବ। ହଁ, ଏଇଟା ପଡ଼ି ସାରିଲାଣି। ଆଜି ରଡ଼୍ ବି କଟା ହବ। ଇଏ ରଡ଼୍ ଆସିଗଲାଣି। ଆଜି ରଡ଼୍ କଟା ହେବ, ପ୍ଲାଏ ବି ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ପୁରା ଅନ୍ଧାର। ଯୋଉ ଲୁଚି ଲୁଚି କ'ଣ ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ, ସେଇଟା ତ ପିଅ ଆଉ। ହଁ, ପିଇଦିଅ, ପିଇ। ପ୍ଲାଏ ପଡ଼ି ସାରିଲାଣି।
Are you all my personal dream?
ଏଇଟା ଆଜି ଭଙ୍ଗା ହବନି? ଆଜି ଭଙ୍ଗା ହଉଛି। ଏବେ ଡାଲମା ହବ। ପରିବା କଟା ହେଇଯାଇଛି। ଟିକେ ଯିବା ଛାତ ଉପରକୁ, ବୁଲି ଆସିବା। ହଁ, ପ୍ଲାଏ ପଡ଼ିଗଲାଣି ପୁରା। କ'ଣ ନୂଆ ପ୍ଲାଏ ଆସିଛି। ଛାତରେ ପୁରା ପ୍ଲାଏ ପଡ଼ିଯାଇଛି। ନୂଆ ପ୍ଲାଏ ମେ ବି ଆସିଛି, ସେଇଥିପାଇଁ ଦେଖାଯାଉଛି ପୁରା ନୂଆ ନୂଆ।
ଦେଖିବା, ଭାଉଜ ରୋଷେଇ କରୁଛନ୍ତି। ମିକ୍ସ ତରକାରୀ।
ଫୁଲକୋବି ପୋଟଳ କଷା, କଲରା ଆଳୁ ଭଜା। ସେପଟକୁ ଗଲେ କ'ଣ ଦେବା ପାଇଁ। ଆଉ ମୁଁ ପିଆଜଟା ଭାଜୁଛି ଏବେ।
ଆକ୍ଚୁଆଲି ମୋ ଦେହ ଏତେ ମାନେ ଖରାପ ହେଇଯାଇଛି, 2-3 ଦିନ ହେଲା ଆଜିକି ଠିକ୍ସେ ଖିଆପିଆ ବି କରୁନି, ଭଲ ହିଁ ଲାଗୁନି ଟୋଟାଲି। ଥଣ୍ଡା ଏତେ ଜୋରରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲେ ନାକରୁ କାନରୁ ବୋହି ଗଲେ ହେଲେ ଗୋଟେ ଭଲ ଲାଗନ୍ତା ନା, ସେସବୁ ନାହିଁ, ସେସବୁ ନାହିଁ। ଆଉ ବେକ, ଏଇ ଯେଉଁ ପିଠି ଦରଜ ହେଉଛି, ଛାତି ପେନ୍ ହେଉଛି, ଆଉ ନିଶ୍ୱାସ ନେବାରେ ଏତେ କଷ୍ଟ ହେଉଛି। ମାନେ ମୁଁ 2 ଦିନ ହେଲା ମେଡ଼ିସିନ ଖାଇଲିଣି, କିନ୍ତୁ ଟୋଟାଲି ବି ଭଲ ହିଁ ହେଉନି। ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏପଟେ ଯାଇ ହେବନି, କାହିଁକିନା ଏପଟେ ଖୋଳୁଛନ୍ତି। ଏଇପଟେ ଯିବା। ମାଟି ଧୂଳି ସବୁ। ଏଠି ରହିବାଟା ହିଁ ଭୁଲ ହବ। ନାହାନ୍ତି ନାଇଁ ୟାର, ଏଇଟା ନୂଆ ପିଲା ଏଇରା ନା ନାଇଁ, ମାନେ ଡାଇରେକ୍ଟ କିଣା ହେଇକି ଆସିଲା ନା। କାମ ଚାଲିଛି ଆଉ। ହଁ, ନାଇଁ, ଭାଉଜ କହୁଥିଲେ ତ, କହିଲେ ଛୁଆଟା ଆସୁଛନ୍ତି ଭୁବନରୁ। ମୁଁ କହିଲି ନାଇଁ, ମୁଁ ଭୁବନରୁ ନୁହଁ। ହଁ, ଏଇ ମୋ ଭାଉଜ। କାମ ଚାଲିଛି ଆଉ ମୁଁ ଛାତ ଉପରେ ଟିକେ ଟିକେ ଦେଖିକି ଯାଉଛି, ବୁଲିକି ଯାଉଛି ଆଉ। ହଁ, ବର୍ଷା ଆଜି ରଡ଼ ପକା ହବ। ଆଜି ରଡ଼ ପକା ହବନି, କାଲି ପକା ହବ, କାଲି ପକା ହବ।
ଆଣ ନା ଆଉ।
ଖାଇବା ବନା ହଉଛି, ବନା ହଉଛି। ଖରା ନାହିଁ, କିନ୍ତୁ ଗରମ ହେଉଛି ବହୁତ ଜୋରେ। ଛାତ ପଡ଼ିଗଲେ ବହୁତ ବଡ଼ ଛାତଟେ ହେଇଯିବ, ଦେଖନ୍ତୁ।
ତମେ ତ ଯେମିତି ଚାଲୁଛ, ଭାଙ୍ଗିଯିବ। କ'ଣ କହିଲ? ଦେଖିଲା ବାଗିଆ ଲାଗୁଥିଲା। ଦେଖ, ଶୁଣ ଶୁଣ ଶୁଣ, ତମେ ଯୋଉ ପ୍ଲାଇଟା ବାଡ଼ଉନ କି, ମଝିରେ ଯୋଉ ଫାଙ୍କ ଫାଙ୍କ ରଖିନ କି, ଯୋଉ ପଟା ଯେତେବେଳେ ବାଡ଼େଇଲ ଫାଙ୍କ ଫାଙ୍କ ରଖିଛ, ତମେ ଦେଖ ସେଇଠି ବସିଛ, ଏଇଟା ଦେଖ ତଳକୁ ନଇଲା ଭଳିଆ ଲାଗୁଛି। କେମିତି ଟେକା ହବ? ତଳେ ଆହୁରି ଟେକା ହବ। ଛାତ ଉପରେ ଶୋଇବ କି? ଛାତ ଉପରେ ଖରାଦିନେ ଶୋଇବ ନା।
କିନ୍ତୁ ଦେଖିବା ଫ୍ରେଣ୍ଡ, ତରକାରୀ ପୁରା ହେଇସାରିଲାଣି ରେଡ଼ି, ଭାତ ବି ଏଠି ପୁରା ରେଡ଼ି। ଦେଖିବା, ଏଇଠି କଲରା ଭଜା ହେଉଛି। କଲରା ଭଜା ହେଇନି, ଆଉ ଟିକେ ହବ। ଫ୍ରେଣ୍ଡ, ବହୁତ ଜୋରେ ବର୍ଷା ହେଇଗଲା। ଭାଉଜଙ୍କର ଅବସ୍ଥା ପୁରା ଖରାପ, ପାଣି ଛେଦି ଛେଦି ସେ ବରଣ୍ଡାରେ। ଦେଖୁନାହାନ୍ତି, କାନ୍ଥରୁ ହିଁ ଚାରିଆଡ଼େ ପଡ଼ୁଛି ପାଣି। ସେଇ କାନ୍ଥଟା ଭଙ୍ଗା ହେଇଛି ନା, କାନ୍ଥଟା, ସେଇଥିପାଇଁ ପାଣି ଗଳୁଛି। ଦେଖନ୍ତୁ ପାଣି କେମିତି ଗଳୁଛି ସେ କାନ୍ଥରୁ। ଚାଲନ୍ତୁ ଯିବା ଛାତ ଉପରୁ ଦେଖିଦେବା। ପାଲ ପକେଇକି ଭାଇ, ତଥାପି ପାଣି ଗଳୁଛି। ଦେଖନ୍ତୁ କେତେ ପାଣି। ସେଇ ଯେଉଁ ପାଲଟା ବାହାର କରିଦେଇଥିଲି ଟୋଟାଲି। ଉଠି ମେଘ ବର୍ଷା ଜୋରରେ ହେଉଥିଲା, ମୁଁ ଆସିକି ପାଲଟାକୁ ପକେଇଲି, ସେଇଥିପାଇଁ ମୁଁ ଓଦା ହେଇଗଲି। ଆଉ ଏତେ ଜୋରରେ ବର୍ଷା ହେଲା ଯେ ମାନେ ଦେଢ଼ ଘଣ୍ଟା କାଳ ବର୍ଷା ହେଲା। ସେ ଆଜି ଭିତରେ ରଡ଼ କାଟିକି ରଡ଼ ବାନ୍ଧିକି ଯିବେ, କାହିଁକିନା ଆଜି ଛାଡ଼ି କାଲି ଛାଡ଼ି ପହରଦିନ ଛାତ ପଡ଼ିବ। ଚାଲନ୍ତୁ ଯିବା ଭାରି। ବର୍ଷା ଟିକେ ଟିକେ ପକଉଛି, ଓଦା ହେଇଯିବ, ଏମିତିରେ ଦେହ ଭଲ ନାହିଁ।
କେତେ ପାଣି! ରଡ଼ ବାନ୍ଧି ଦାଣ୍ଡରେ କେତେ ପାଣି ଅନା। ବହେ ପାଣି ହେଇଗଲା। ଅଳିଆ ମେଞ୍ଚେ ଲାଗିଥିଲା ଏଇଠି।
ପାଣି ହେଇଯାଇଛି ଦୁଆର ମୁହଁ।
କେତେ ପାଣି, ଅଳିଆ ଲାଗିଗଲା। ସନ୍ଧ୍ୟାବେଳର ଭିଉଟା ଏକଦମ ବଢ଼ିଆ ଦେଖାଯାଉଛି। ଆଉ ସମସ୍ତେ କାମରେ ପୁରା ବ୍ୟସ୍ତ। ଆଉ ସମସ୍ତେ କାମରେ ପୁରା ବ୍ୟସ୍ତ। ନନାଙ୍କୁ ଟିକେ ଚିଡ଼େଇ ଦେବା, ଦେଖିବା ସେ କ'ଣ କରୁଛନ୍ତି। କ'ଣ ଆମେ ଅଛୁ ବୋଲି କାହିଁକି? ଚାଲନ୍ତୁ ଯିବା, ସେ ତାଙ୍କର କାମ କରୁଥାନ୍ତେ, ଆମେ ଆମର ଯାଉଛୁ। ବରୁଡ଼ି ହେଇନି, ଫଳିନି, ଆହୁରି ଫଳିବ। ବାଇଗଣ ଗଛ, ବାଇଗଣରେ ଫୁଲ ଦେଲାଣି। ସବୁ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଛାତ କେମିତି ଅସନା ହେଇଛି ଲୋ ମା। ସରିଲା କାମ, ଏବେ ମିସ୍ତ୍ରୀ ଗଲେ, ବାହାରିଲେ ଯିବା ପାଇଁ ଗଲେ ମିସ୍ତ୍ରୀ।